ଆରମ୍ଭରୁ ହିଁ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗାଁର ପାଖାପାଖି 2000 ଲୋକଙ୍କ ପାଇଁ ଅଛି ମାତ୍ର ଦୁଇଟି ଟ୍ୟୁବୱେଲ୍। ଗାଁରେ ପାଞ୍ଚଟି ଟ୍ୟୁବୱେଲ୍ ଥିଲେ ବି ସେଥିରୁ ତିନୋଟି ଅଚଳ ହୋଇପଡ଼ିଛି, ଯାହାକୁ ନେଇ ଏବେ ଦେଖାଦେଇଛି ପାଣିର ସମସ୍ୟା। ଯେଉଁ ଦୁଇଟି କାମ କରୁଛି, ସେଥିରୁ ମଧ୍ୟ ଖରାପ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହି ପାଣି ମୁନ୍ଦାଏ ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିବା ବେଳେ ପାଣିକୁ ନେଇ ପ୍ରତିଦିନ ଏଠାରେ କଳହ ଦେଖିବାକୁ ମିଳୁଛି। ଆଉ ପ୍ରଶାସନ ଏନେଇ ନୀରବ ଦ୍ରଷ୍ଟା ସାଜିଛି। ଅନ୍ୟପଟେ ଗାଁ ଦେଇ ଯାଉଥିବା ନାଳର ଉନ୍ନତିକରଣ କାମ ହୋଇପାରୁନଥିବା ବେଳେ ଲୋକମାନେ ବାଧ୍ୟ ହୋଇ ସେହି ପାଣିକୁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସେମାନେ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରା ନ ଗଲେ ଜଳ ସଙ୍କଟ ଉତ୍କଟ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ଆମର ମାତ୍ର ପାଞ୍ଚଟା ଟ୍ୟୁବୱେଲ୍ ଅଛି। ପାଞ୍ଚଟା ଟ୍ୟୁବୱେଲ୍, ଦୁଇଟା ଟ୍ୟୁବୱେଲ୍ କାମ କରୁଛି, ତିନିଟା ଟ୍ୟୁବୱେଲ୍ ଆମର କାମ କରୁନାହିଁ, ଯାହାଫଳରେ କି ଲୋକମାନେ ଲମ୍ବା ଧାଡ଼ି ଧରିକିନି ଠିଆ ହେଉଛନ୍ତି ପାଣି ନେବା ପାଇଁ, ଗାଧୋଇବା ପାଇଁ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି। ସେଇଟା ଆମର ମେଜର ପ୍ରୋବ୍ଲେମ୍ ସେଇଟା।
ଗାଁର ପାଣି ସମସ୍ୟା କ'ଣ, ଆମର ପାଞ୍ଚଟା ଟ୍ୟୁବୱେଲ୍ ଯାକ ସବୁ ଖରାପ, ଲୁଣି ପାଣି। ସେଥିରେ କିନା ଗୋଟିଏ ଟ୍ୟୁବୱେଲ୍ ଏଇଠି କିନା ପଡ଼ିଛି ଅସୁବିଧା। ଆଉ ଯେଉଁ ଭଲ ଟ୍ୟୁବୱେଲ୍ ଯିଏ ସିଆଡ଼େ ସେମାନେ ତାଙ୍କର କ'ଣ କରୁଛନ୍ତି। ଆମେ 2000 ଲୋକ ଏଇଠି କିନା ଧାଡ଼ ହେଇକିରି ନମୁ ପାଣି ଲାଇନ୍ ଦେଇକିରି।
ସମସ୍ୟା ଏଇ ଟ୍ୟୁବୱେଲ୍ ଟିକେ ଅସୁବିଧା, ଆମେ ପାଣି ନେବାକୁ ଏ ଯେଉଁ ନଈରେ ଯେଉଁ ଖାଲଟା ଆମର ପୋଖରୀ, ସେ ଦଳ ଛଣା ହେଉନି ନା କାମ ଜମା କିଛି ହେଉନି। ଯେଉଁ କାମ ଆସୁଛି ସେ ତ ବାଟବଣା ହେଇଯାଉଛି। ଆଉ ଏଇଭଳିଆ ଅସୁବିଧା ନାଗି ଆମେ ପାଣି ଟିକେ ନେଇପାରୁନୁ ନା ପିଇ ପାରୁନୁ। ଗାଈ ଗୋରୁ ଭଲ ମନ୍ଦ ଘରର କାମ କରିବୁ ନା ଏଇ ପାଣି ପାଇଁ ଆମେ ଲାଇନ୍ ଲଗେଇ ଠିଆ ହେଇପାରିବୁ।
ଆଉ କଣ ଅଛି, ମରିଯିବା କଥା। ପାଣି ଯେତେବେଳେ ନ ପାଇବେ ମରିବେ, ଆଉ କଣ। ସେ ପଇସା କିଏ ସେ ଆମେ କଣ ଜାଣୁ ବା? ସେ କଣ ପଇସା ସବୁ ରାଜନୀତି କିଏ କୋଉଠି ଖାଇଦେଇକି ତାଙ୍କର ବହୁଚୁନି, ବହୁତ ହବ, ବହୁତ କରୁଚୁନି।
ଆମର ପାଣି ଏଇଠି ହେଉଛି ଲୁଣା ଏରିଆ, ତେଣୁକରି ଆମ ପରିବେଶ ଭଲ ରହୁନାହିଁ। ଆମେ ଜୁଆର ପାଣିରେ ବ୍ୟବହାର ଆମେ କରିପାରୁଥିଲୁ, ଖାଉଥିଲୁ, ଗୋରୁ ଗାଈ ମଣିଷ ଗାଧଉଥିଲୁ କି ତା ଦେହରେ ସବୁ ଚଳପ୍ରଚଳ ଆମେ କରୁଥିଲୁ। ତେଣୁ କରିକି ଆମେ ଏ ଯେଉଁ ପାଣି ସମସ୍ୟା, ଯେଉଁ ଖରାଦିନେ ଆମେ ପାଣି ପାଇଁ ଆମେ ବହୁତ ଅସୁବିଧା। ଏବଂ ଯେଉଁ ପାଇପ୍ ଲାଇନ୍ ଆମକୁ ଦେବେ ବୋଲି ଯେ ଆମର ଯେଉଁ ବୋରିଂ କରାଯାଇଛି, ବର୍ଷେ ହେଲାଣି, ଏପର୍ଯ୍ୟନ୍ତ କୌଣସି କଣ୍ଟ୍ରାକ୍ଟ ତାର କୌଣସି କିଛି କରୁନାହାନ୍ତି।
ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। 2 ଦିନ ଭିତରେ ଟ୍ୟୁବୱେଲ୍ ମରାମତି ହେବ ଓ 2ରୁ 3 ମାସ ମଧ୍ୟରେ ବାଲିପାଟଣା ଗାଁର ସମସ୍ତ ପରିବାରକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଟ୍ଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀ।
ବାଲିପାଟଣା ଗ୍ରାମ ବଳଭଦ୍ର ପଞ୍ଚାୟତରେ ଆମର ପାଞ୍ଚଟି ଟ୍ୟୁବୱେଲ୍ ଅଛି। ଆଜି ତ ଆପଣ କହୁଛନ୍ତି ତାଙ୍କର କ'ଣ ଖରାପ ଅଛି, ତାହେଲେ ଶୀଘ୍ର ମୁଁ କାଲି ସୁଦ୍ଧା ସେ ଟ୍ୟୁବୱେଲ୍ ଗୁଡ଼ିକ ସଜାଡ଼ିବାର ବ୍ୟବସ୍ଥା କରିବି। ଏବଂ ଆପଣ ଜାଣି ରଖନ୍ତୁ, ଆମର 3 ମାସ ମଧ୍ୟରେ ସେଟା ଓଭର ହେଡ଼୍ ଟ୍ୟାଙ୍କ ହେଉଛି। ଆମେ 3 ମାସ ଭିତରେ ସେ ଗାଁକୁ ଆମେ ପାଇପ୍ ଯୋଗେ ପାଣି ଯୋଗାଇ ଦେବୁ ଏବଂ ପ୍ରତ୍ୟେକ ଦୁଆର ମୁହଁରେ ଆପଣ ଦେଖିବେ ଗୋଟେ ଲେଖା ଟ୍ୟାପ୍ ରହିଥିବ।
ଖରା ବଢ଼ିବାରେ ଲାଗିଛି ଏବଂ ଆରମ୍ଭରୁ ହିଁ ଦେଖିବାକୁ ଦେଇଛି ପାଣିର ସମସ୍ୟା। ଏବେ ବଳଭଦ୍ରପୁର ଗ୍ରାମରେ 2000 ଲୋକଙ୍କ ପାଇଁ ଅଛି ମାତ୍ର ଦୁଇଟି ଟ୍ୟୁବୱେଲ୍, ଯାହାକୁ ନେଇ ଏବେ ସମସ୍ୟା ଦେଖାଦେଇଛି। ଲୋକମାନଙ୍କର ଅଭିଯୋଗ ରହିଛି ଯେ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଟ୍ୟୁବୱେଲ୍ ସଜଡ଼ା ହୋଇପାରୁନାହିଁ। ଆଗକୁ ଖରା ବଢ଼ୁଛି ଏବଂ ଜଳର ସମସ୍ୟା ଦେଖାଦେବ, ତା ପୂର୍ବରୁ ହିଁ ପ୍ରଶାସନ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।